କ'ଣ ଥିଲା? ଅନଇଭେନନେସ୍, ରୋଡର ଅନଇଭେନନେସ୍। ରୋଡ ଯଦି ଅନଇଭେନ୍ ହେଇଥିବ ତାହେଲେ କ'ଣ ହେବ? ଗାଡ଼ି ଜଲ୍ଦି ଖରାପ ହେବ, ହେଲା। ତ ଅନଇଭେନନେସ୍ କ'ଣ? Uneven surface increases riding discomfort. First of all, ଯଦି ରୋଡ ଇଭେନ୍ ନଥିବ, କ'ଣ ଅଣ୍ଡୁଲେଟ୍ ହେଇକି ଥିବ, ତାହେଲେ କ'ଣ ହେବ ନା ଗାଡ଼ିଟା କ'ଣ ସେକ୍ ହେବ। ସେକ୍ ହେବା ଦ୍ୱାରା ଫାଷ୍ଟ ଜିନିଷ କ'ଣ ହେବ? ଡିସ୍କମ୍ଫର୍ଟ ଟୁ ରାଇଡିଂ, ମାନେ ଚଲେଇବାରେ କ'ଣ ହେବ? ଚଲେଇବା କମ୍ଫର୍ଟେବୁଲ୍ ହେବ ନାହିଁ, ହେଲା। ରାଇଡିଂ ଡିସ୍କମ୍ଫର୍ଟ, ଫୁଏଲ୍ କନଜମ୍ପସନ୍ ଅଧିକ ହେବ। ଯଦି କ'ଣ ଆମର ଗାଡ଼ି ଯଦି ଅଣ୍ଡୁଲେସନ୍ ଏରିଆରେ ଯଦି ମୁଭ୍ କରୁଛି ବେଶୀ, ତାକୁ ଧୀରେ ନେବାର ଅଛି, ସ୍ଲୋ କରିବାର ଅଛି, ଏସବୁରେ ଆମର କ'ଣ ଆଉ ସ୍ପିଡ୍ କମିଯିବ, ଫୁଏଲ୍ କନଜମ୍ପସନ୍ ଅଧିକ ହେବ, ଆଉ wear and tear to tyres and other parts. Wear and tear କ'ଣ? ଯେଉଁ ଆମର ଘଷି ଘଷି ହେଇକି କ'ଣ ମେଟେରିଆଲଟା ଯେଉଁ ଇଏ ହେଇଯାଉଛି, ଘଷି ଘଷି ହେଇକି କ'ଣ ଜିରି ଯାଉଛି, ହେଲା, ସେଇଟା ହେଉଛି ଆମର ୱିୟର ଆଣ୍ଡ ଟିୟର। ଯେଉଁ ପାର୍ଟ ଗୁଡ଼ାକ ଘଷି ଘଷି କ'ଣ ହେଉଛି? ଛିଣ୍ଡି ଯାଉଛି। ତ ଟାୟାର ବି ଆମର ଘଷି ହେବ, ଆଉ କ'ଣ ଆଉ ଅଦର ପାର୍ଟ ଗୁଡ଼ାକ ବି, ଗାଡ଼ିର ପୁରା ନଟ୍ ବୋଲ୍ଟ ସିଷ୍ଟମ୍ ସବୁ ଢିଲା ହେଇଯିବ, ହେଲା। ଏଇସବୁ ଆଉ ଆକ୍ସିଡେଣ୍ଟ ହେବାର ଚାନ୍ସ ବି ବଢ଼ୁଛି ଯଦି ରୋଡ଼ଟା ସ୍ମୁଥ୍ ହେଇକି ପ୍ଲେନ୍ ନଥିବ, ଯଦି ଅଣ୍ଡୁଲେଟେଡ୍ ଥିବ। ତ ଦେଖ, the pavement surface conditions are commonly measured by using an equipment called bump integrator, ହେଲା। ଆମେ ସର୍ଫେସ୍ ଅନଇଭେନନେସଟା କେଉଁ କେଉଁ ଇକ୍ୱିପମେଣ୍ଟରେ ଆମେ ମେଜର କରିଥାଉ ନା ବମ୍ପ ଇଣ୍ଟିଗ୍ରେଟରରେ। ବମ୍ପ ଇଣ୍ଟିଗ୍ରେଟରରେ କ'ଣ କରାହୁଏ ଦେଖ ନା, ଆମର ରୋଡ଼ ସପୋଜ ଏଇ ଟାଇପ୍ର ଅଛି, ହେଲା, ଏଇ ଟାଇପ୍ର ଅଛି, ଏଇ ଟାଇପ୍ର ଅଛି। ତ ଏଇଠି କ'ଣ କରାହୁଏ ନା ଗୋଟେ ଇକ୍ୱିପମେଣ୍ଟଟା ମୁଭ୍ କରାହୁଏ, ହେଲା। ଏଠି ମୁଭ୍ କଲେ କ'ଣ ହେବ ନା ତାର ବଟମଟା ଏମିତି ଟଚ୍ କରିଥାଏ। ଏଇଟା କ'ଣ ହେଉଛି? ମୁଭ୍ କରିବା ଦ୍ୱାରା ଏଇଟା ତଳ ଉପର ତଳ ଉପର ହେବ ନା, ଯେଉଁଠି ଯେଉଁଠି ବମ୍ପ ଥିବ ତଳ ହେବ, ଉପର ହେବ, ତଳ ହେବ, ଉପର ହେବ, ହେଲା। ତ ସିଏ ଗୋଟେ ଗ୍ରାଫ ପ୍ଲଟ୍ କରିବ, ହେଲା। ଗ୍ରାଫ ପ୍ଲଟ୍ କଲା ପରେ ଆମର ଥିବା କଥା ଷ୍ଟ୍ରେଟ୍, ବଟ୍ ଇଏ କ'ଣ ଏଇ ଟାଇପ୍ର କରୁଛି। ତ ଏଇ ଯେଉଁ ଡେଭିଏସନ୍ ଗୁଡ଼ାକ ଆମେ ଆଡ଼୍ କରିବା। ଡେଭିଏସନ୍ ଆଡ଼୍ କଲେ କ'ଣ ଆସିବ? ସେ ଗୋଟେ ଭ୍ୟାଲ୍ୟୁ ଆସିବ। ସେଇ ଭ୍ୟାଲ୍ୟୁ ଯଦି 150 ସେଣ୍ଟିମିଟରରୁ କମ୍ ହେଲା ପର୍ କିଲୋମିଟର, ମାନେ ଯଦି ଆମେ ଗୋଟେ କିଲୋମିଟର ରାସ୍ତାରେ ଟେଷ୍ଟ କରିବା, ତାହେଲେ ଏଇ ଯେଉଁ ଅନଇଭେନନେସଟା 150 ସେଣ୍ଟିମିଟରରୁ ଯଦି କମ୍ ଆସିଲା, ତାହେଲେ ଆମେ ତାକୁ କ'ଣ କହିବା? ଗୁଡ୍ ପେଭମେଣ୍ଟ କହିବା, ହେଲା। ମାନେ ପେଭମେଣ୍ଟଟା ଭଲ ଅଛି, ଠିକ୍ ଅଛି, ଚଳିବ। ଆଉ ଯଦି କ'ଣ ନା ଅନଇଭେନନେସ୍ ଇଣ୍ଡେକ୍ସ ଯଦି 250ରୁ 250 ଯାଏଁ ଜଷ୍ଟ ସାଟିସ୍ଫ୍ୟାକ୍ଟରି ଆମେ ଏଜ୍ୟୁମ୍ କରିବା, ଆଉ ତାଠୁ ଯଦି ଅଧିକ ହେଲା ତାହେଲେ ସେଇ ସର୍ଫେସଟା ବହୁତ ଖରାପ ମାନିବା, ହେଲା। ତ ଇଏ ଥିଲା ଆମର କ'ଣ ଅନଇଭେନନେସ୍ ଉପରେ। ଅନଇଭେନନେସଟା କ'ଣ? ଆମର ଯେଉଁ ଅପ୍ ଆଣ୍ଡ ଡାଉନ୍ସ ଯେଉଁଟା ଅଛି ରୋଡ଼ ସର୍ଫେସରେ, ପେଭମେଣ୍ଟରେ, ସେଇଟା ହେଉଛି ଆମର ଅନଇଭେନନେସ୍, ହେଲା। ଆଉ କ'ଣ ଦେଖିଥିଲେ ନା ଲାଇଟ୍ ରିଫ୍ଲେକ୍ଟିଂ କ୍ୟାରେକ୍ଟରିଷ୍ଟିକ୍ସ ଆଉ ଡ୍ରେନେଜ୍। ତ ଦେଖ, visibility at night is very much dependent upon the light reflecting characteristics of the pavement surface. ମାନେ pavement, ଆମର ଯେଉଁ pavement surface ଅଛି ତା ଉପରେ ହିଁ ଡିପେଣ୍ଡ କରୁଛି ରାତିରେ ରୋଡ଼ଟା ଦେଖାଯିବ ନା ନାହିଁ, ହେଲା। ତ ଭିଜିବିଲିଟି ଆଟ୍ ନାଇଟ୍, ତ ନାଇଟ୍ର ଭିଜିବିଲିଟିଟା, ନାଇଟ୍ ଭିଜିବିଲିଟିଟା କାହା ଉପରେ ଡିପେଣ୍ଡ କରୁଛି? Light reflecting characteristics of the pavement surface. ତ ମାନେ କ'ଣ, ରାତିରେ ଆମକୁ କେଉଁ ଟାଇପ୍ର ପେଭମେଣ୍ଟ ଭଲ ରହିବ? ଯେଉଁ ପେଭମେଣ୍ଟଟା ହ୍ୱାଇଟ୍ ଦେଖାଯିବ, ରାଇଟ୍? ତ light coloured pavement surface gives good visibility. ଯେଉଁ ପେଭମେଣ୍ଟର କଲର୍ଟା ଲାଇଟ୍ ଥିବ ସେଇଟା କ'ଣ good visibility at night, but produce glare and eye strain during day time. Day ଟାଇମ୍ରେ କ'ଣ ହେବ ନା ଗ୍ଲେୟାର ହେବ। ଗ୍ଲେୟାର ମାନେ କ'ଣ? ଚକ୍ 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 ହେଉଥିବ, ରାସ୍ତା ଠିକ୍ସେ ଜଣା ପଡ଼ୁନଥିବ, ହେଲା। While on the other hand, black top pavement provides poor visibility at night. ଆଉ ଯଦି ଆମର ବ୍ଲାକ୍ ଟପ୍ ପେଭମେଣ୍ଟ, ମାନେ ପେଭମେଣ୍ଟର ଟପ୍ଟା ଯଦି ବ୍ଲାକ୍ ହେଇଥିବ, ତାହେଲେ କ'ଣ ହେବ ନା ରାତିରେ ଭିଜିବିଲିଟି ଠିକ୍ ନଥିବ, ମାନେ ରାତିରେ ଦେଖାଯିବନି। ତ ୟାର ସଲ୍ୟୁସନଟା କ'ଣ କହିଲ? ଆମେ ରୋଡ଼ ଏମିତି ତିଆରି କରିବା ଯେମିତିକି ଦିନବେଳେ ବି କମ୍ଫର୍ଟେବଲ୍ ହେବ ଆଉ ରାତିରେ ବି କମ୍ଫର୍ଟେବଲ୍ ହେବ, ବୁଝିଲ?
ତ କେଉଁ ଟାଇପ୍ର? ଯଦି ଆମେ ଟପ୍ଟା ବ୍ଲାକ୍ ରଖିବା, ଦିନ ପାଇଁ ଭଲ ହେବ, ତ ବ୍ଲାକ୍ ଟପ୍ ଥିବ। ଆଉ କ'ଣ କରିବା ନା ସାଇଡ଼୍ରେ ମାର୍ଜିନ୍ କାଟିବା ହ୍ୱାଇଟ୍ କଲର୍ରେ, ତା ଦ୍ୱାରା କ'ଣ ଆମକୁ ବାଉଣ୍ଡ୍ରି ରାତିରେ ଜଣାପଡ଼ିବ। ଦେଖ, therefore we provide the black top pavement with the white borders. White borders guide the movement of vehicle at night time. ତ ରୋଡ଼ ୟୁଜୁଆଲି ଯେତିକି ବି ରୋଡ଼ ତୁମେ ଟ୍ରାଭେଲ୍ କରୁଛ, ଦେଖୁଥିବ କ'ଣ ନା ପେଭମେଣ୍ଟ ଅଛି। ଏଇଟା ଏତିକି ଯଦି ବ୍ଲାକ୍ କଲର୍ର ପେଭମେଣ୍ଟ ହେଲା, ଏଇଠି କ'ଣ ହେଇଥିବ? ହ୍ୱାଇଟ୍ କଲର୍ରେ ବର୍ଡ଼ର ତିଆରି ହେଇଥିବ। ଏଇଠି ହ୍ୱାଇଟ୍ କଲର୍ରେ କ'ଣ ଲେନ୍ ଡିଭାଇଡ଼ ହେଇଥିବ, ହଁ ନା ନାଇଁ? ଏଇଟା କେଉଁ ଟାଇପ୍ର ରୋଡ଼? ଟୁ ଲେନ୍ ରୋଡ଼ ହେଲା। ନେକ୍ସଟ ହେଉଛି drainage. The pavement must be completely impermeable so that seepage of water into the pavement layers does not takes place, and the geometry of the pavement surface should be such that which helps in draining out the water from the surface quickly. ମାନେ କ'ଣ, ଆମର ପାଣି କେବେ ବି ସର୍ଫେସ୍ ଉପରେ ଜମା ନ ହେବାର ଅଛି, ଆଉ ଯେଉଁ ପେଭମେଣ୍ଟ ଆମେ ତିଆରି କରିବା ସେଇଟା ଇମ୍ପରମିଏବଲ୍ ହେଇଥିବାର ଅଛି। ପରମିଏବଲ୍ ଆଉ ଇମ୍ପରମିଏବଲ୍ କ'ଣ? ଦେଖ, ପରମିଏବଲ୍ ମାନେ ଯେଉଁ ମେଟେରିଆଲଟା ଯଦି ପାଣିକୁ ପାସ୍ କରିଦେଉଛି ଯାଉଛି ହେଲା, ଯେମିତିକି ବାଲି, ବାଲିରେ ଆମେ ଯଦି ପାଣି ପକାଇବା କ'ଣ ହେଉଛି? ପାଣି ପୁରା ପାସ୍ ହେଉଛି, ତ ସେଇଟା ହେଉଛି ପରମିଏବଲ୍ ହେଲା। ତ ଆମେ ଏମିତି ମେଟେରିଆଲ ୟୁଜ୍ କରିବା ଯେଉଁଟାକି ଇମ୍ପରମିଏବଲ୍, ମାନେ ପାଣିକୁ ପାସ୍ କରିବ ନାହିଁ ତଳକୁ। ତ ଦେଖ, pavement must be completely impermeable, ମାନେ ପେଭମେଣ୍ଟଟା ଆମର କମ୍ପ୍ଲିଟଲି ପାଣିକୁ ପାସ୍ ନ କରୁଥିବ, so that seepage of water into the pavement layer does not take place. Seepage ମାନେ ଏଇ ଯେଉଁ ପାଣି ପାସ୍ ହେବା, ସିପେଜ୍ ନ ହେବାର ଅଛି ହେଲା, does not take place, seepage does not take place ହେଲା। ତ seepage does not take place. ଆଉ ଜିଓମେଟ୍ରିରେ ଆମେ କ'ଣ କରୁଥିଲୁ? ଫାଷ୍ଟ ଅଫ୍ ଅଲ୍ କ'ଣ ପ୍ରୋଭାଇଡ଼ କରୁଥିଲୁ? କାମ୍ବର ପ୍ରୋଭାଇଡ଼ କରୁଥିଲୁ ନା, ଯାହାଦ୍ୱାରା କ'ଣ ଆମେ କ'ଣ କରୁଥିଲୁ? ସେଣ୍ଟ୍ରାଲ ପୋର୍ସନକୁ ରାଇଜ୍ କରୁଥିଲୁ ଆଜ୍ କମ୍ପେୟାର ଟୁ ଏଇ ଟାଇପ୍ର ଆମେ ରୋଡ଼ ସର୍ଫେସ୍ ତିଆରି କରିଥିଲୁ ନା। ଏଇ ଯେଉଁ ସେଣ୍ଟ୍ରାଲ ପୋର୍ସନକୁ ରାଇଜ୍ କ'ଣ ପାଇଁ କରିଥିଲୁ? ଏଇଟା ହିଁ କାମ୍ବର ନା। ଏଇ କାମ୍ବର ଆମେ କ'ଣ ପାଇଁ ପ୍ରୋଭାଇଡ଼ କରିଥିଲୁ? ସୋ that water ଯାହା ବି ଆସିବ ଇଏ ଡ୍ରେନ୍ ଆଉଟ୍ ହେଇଯାଉଥିବ ହେଲା। ତ ଇଏ ଥିଲା different characteristics of road surface. Next ଦେଖ, ଡିଜାଇନ୍ ସ୍ପିଡ୍। ଡିଜାଇନ୍ ସ୍ପିଡ୍ କ'ଣ ନା ଗୋଟେ ସ୍ପିଡ୍ ଅଛି ଭେହିକଲ୍ର। ଯଦି ଗୋଟେ ରୋଡ଼ ଉପରେ ଦେଖ, ଯେକୌଣସି ଆମର ଗୋଟେ ରୋଡ଼ ଅଛି ହେଲା, ସେଇ ରୋଡ଼ରେ ଭେହିକଲ୍ଟା ଟ୍ରାଭେଲ୍ କରୁଛି, ତ ଦେଖୁଥିବ ଗୋଟେ ଗୋଟେ ରୋଡ଼ରେ ବହୁତ ସ୍ପିଡ଼ରେ ଯାଇ ହେଉଛି, କିନ୍ତୁ ଗୋଟେ ଗୋଟେ ରୋଡ଼ରେ ଏତେ ସ୍ପିଡ଼ରେ ଯାଇ ହେଉନି, ମାନେ ସ୍ଲୋ ସ୍ପିଡ଼ରେ ହିଁ ଯାଇ ହେଉଛି। ତ ଡିଜାଇନ୍ ସ୍ପିଡ଼ଟା କ'ଣ ନା ଯେତିକି ଯେଉଁ ସ୍ପିଡ଼ରେ ଆମେ, ଯେଉଁ ମ୍ୟାକ୍ସିମମ୍ ସ୍ପିଡ଼ରେ ଆମେ ଇଜିଲି ଗାଡ଼ିଟା ରନ୍ କରିପାରିବା ରୋଡ଼ରେ, ସେଇଟା ହେଉଛି ତାର ଡିଜାଇନ୍ ସ୍ପିଡ଼। ତ କ'ଣ ଦେଖ, design speed is the maximum speed. କ'ଣ ମ୍ୟାକ୍ସିମମ୍ ସ୍ପିଡ୍? ଯେଉଁ ସ୍ପିଡ଼ରେ କି ଆମେ ମୁଭ୍ କରିପାରିବା ଇଜିଲି ହେଲା, କଣ୍ଟିନ୍ୟୁଅସଲି ଆମେ ଆରାମସେ ସେଫଲି ରନ୍ କରିପାରିବା। ତ design speed is the maximum speed, ଯେଉଁ ସ୍ପିଡ଼ରେ at which vehicle can continuously run safely. ମାନେ ସେଫଲି ରନ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ମାନେ ଯେଉଁ ମ୍ୟାକ୍ସିମମ୍ ଦେଖ, ଗାଡ଼ି ଅଛି ଆମ ପାଖରେ, ସ୍ପିଡ୍ ଯଦି ବଢ଼େଇ ଚାଲିବା ସେ କଣ୍ଟିନ୍ୟୁଅସଲି ବଢ଼େଇ ଚାଲିବ ହେଲା, କିନ୍ତୁ ଆମେ ସେଫଲି ରାଇଡ୍ କରିବାର ଅଛି। ତ ସେଫଲି କେତେ ମ୍ୟାକ୍ସିମମ୍ ସ୍ପିଡ଼ରେ କଣ୍ଟିନ୍ୟୁଅସଲି ରାଇଡ୍ କରିପାରିବା ହେଲା, ସେଇଟା ହେଉଛି ଆମର ଡିଜାଇନ୍ ସ୍ପିଡ୍। ଏଠି ଆଉ ଗୋଟେ ୱାର୍ଡ଼ ଲାଗିଛି କ'ଣ? ଫେଭରେବୁଲ୍ କଣ୍ଡିସନ୍, ମାନେ କଣ୍ଡିସନ୍ ବି ଫେଭରେବୁଲ୍ ହେଇଥିବା ଦରକାର। ଜଣାପଡ଼ିଲା ରୋଡ଼ଟା ପୁରା ଲମ୍ବା ହେଇକି ଷ୍ଟ୍ରେଟ୍ ହେଇକି ଚଉଡ଼ା ହେଇକି ଅଛି, କିନ୍ତୁ ବାଟରେ ଯଦି ଆକ୍ସିଡେଣ୍ଟ ହେଇଯାଇଛି କ'ଣ ହେବ? ଜାମ୍ ହେଇଥିବ। ତ ସେଇଠି ତ ଆମେ ସେଇ ସ୍ପିଡ଼ରେ ଯାଇପାରିବାନି, ସ୍ପିଡ଼ ସ୍ଲୋ କରିବାକୁ ପଡ଼ିବ। ବା କଞ୍ଜେଷ୍ଟେଡ଼ ହେଇଯାଇଛି, ଟ୍ରାଫିକ୍ କଞ୍ଜେସନ୍ ହେଇଯାଇଛି, ତ ସେଇ ଟାଇମ୍ରେ କ'ଣ କରିବା? ତ ଆମେ ଯାଇପାରିବାନି ସେଇ ସ୍ପିଡ଼ରେ। ତ ଅଣ୍ଡର ଫେଭରେବଲ୍ କଣ୍ଡିସନ୍, ମାନେ ନର୍ମାଲ କଣ୍ଡିସନ୍ ଯେତେବେଳେ ଥିବ, ଆମେ ମ୍ୟାକ୍ସିମମ୍ ଯେଉଁ ସ୍ପିଡ଼ରେ ଟ୍ରାଭେଲ୍ କରୁଛୁ ସେଇଟା ହେଉଛି ଆମର କ'ଣ? ଡିଜାଇନ୍ ସ୍ପିଡ଼ ହେଲା। It is the most important factor controlling the geometric design element of highways.
ମାନେ ଏଇ ଡିଜାଇନ୍ ସ୍ପିଡ୍ ହିଁ ଆମର କ'ଣ ଡିଟରମାଇନ୍ କରୁଛି ଯେ ଆମର ରୋଡ଼ କେତେ ହେବା ଦରକାର, କେଉଁଟା କେଉଁ ସାଇଜ୍ର ହେବା ଦରକାର, ଆମେ କାମ୍ବର କେତେ ପ୍ରୋଭାଇଡ଼ କରିବା, ରୋଡ଼ର ୱିଡ୍ଥ କେତେ ପ୍ରୋଭାଇଡ଼ କରିବା, ଫର୍ମେସନ୍ ୱିଡ୍ଥ କେତେ ପ୍ରୋଭାଇଡ଼ କରିବା। ସବୁ ଗୁଡ଼ାକ ରୋଡ଼ର ଏଲିମେଣ୍ଟ ଗୁଡ଼ାକ ଡିପେଣ୍ଡ କରୁଛି ସ୍ପିଡ୍ ଉପରେ, ହେଲା। ଯଦି ଆମେ ରୋଡ଼କୁ ସ୍ପିଡ଼ ଯିବା ରୋଡ଼ କରିବାକୁ ଚାହିଁବା, ତାହେଲେ ଆମେ କ'ଣ କରିବା? ତାକୁ ଗୋଟେ ପାର୍ଟିକୁଲାର ୱେରେ କରିଥିବା, ଯାହାଦ୍ୱାରା କି ଅନନେସେସରି କ'ଣ ଡିଷ୍ଟ୍ରାକ୍ସନ୍ ଗୁଡ଼ାକ ଯେମିତିକି ନ ଆସେ, ହେଲା। ତ କ'ଣ ଦେଖ, ଯଦି ରୋଡ଼ ଆମେ ବହୁତ ସ୍ପିଡ଼ରେ ଯିବା ପାଇଁ ଗୋଟେ ରୋଡ଼ ତିଆରି କରିବା, ତାହେଲେ କ'ଣ କରିବା? ରୋଡ଼କୁ ଟିକେ ଚଉଡ଼ା କରିକି ଡିଫରେଣ୍ଟ ଡିଫରେଣ୍ଟ ଲେନ୍ ତିଆରି କରିଥିବା। ଯେମିତିକି ଆମର ହାଇୱେ ଗୁଡ଼ାକ ଦେଖିଥିବ, ମଝିରେ ଡିଭାଇଡର ଥିବ, ଏପଟେ ଚାରିଟା ଲେନ୍, ଏପଟେ ଚାରିଟା ଲେନ୍। ଲେନ୍ ମାନେ ବୁଝିପାରୁଛ ତ? ଦେଖ, ଆମର ଏଇଟା ଯଦି କମ୍ପ୍ଲିଟ୍ ରୋଡ଼ ହେଲା ନା, ମଝିରେ କ'ଣ ଅଛି? ଡିଭାଇଡର ଅଛି, ହେଲା। ମଝିରେ ଡିଭାଇଡର ଅଛି, ଏଇଠି ମାର୍ଜିନ୍ ଅଛି, ଏଠି ମାର୍ଜିନ୍ ଅଛି। ତାପରେ କ'ଣ ହେଉଛି? ଏଠି ଡଟ୍ ଡଟ୍, ଏଠି ଡଟ୍ ଡଟ୍ ଲାଇନ୍ରେ କ'ଣ ହେଇଛି ନା ଲେନ୍ ଡିଭାଇଡ଼ ହେଇଛି ନା? ତ ଯିଏ ଯେଉଁ ଗାଡ଼ି ଯେଉଁ ଲେନ୍ରେ ଅଛି, ସେଇ ଲାଇନ୍ରେ ମୁଭ୍ କରୁଛି, ଯାହାଦ୍ୱାରା କ'ଣ ହେଉଛି ନା ବହୁତ ହାଇ ସ୍ପିଡ଼ରେ ଗାଡ଼ିଟା ମୁଁ ଟ୍ରାଭେଲ୍ କରିପାରୁଛି, ହେଲା। ତ ସିମିଲାରଲି ଆକର୍ଡ଼ିଂ ଟୁ ସ୍ପିଡ଼ ଆମେ ରୋଡ଼ର ଏଲିମେଣ୍ଟ ଗୁଡ଼ାକ ଡିଜାଇନ୍ କରିବା, ହେଲା। The design speed obviously has to be correlated with the terrain conditions and classification of the highway, ହେଲା। ମାନେ ଡିଜାଇନ୍ ସ୍ପିଡ୍ ଆମର କେଉଁ ଜାଗାରେ କେତେ ରଖିବା, ସେଇଟା କାହା କାହା ଉପରେ ଡିପେଣ୍ଡ କରୁଛି? ଗୋଟେ ଡିପେଣ୍ଡ କରୁଛି ଟେରାଇନ୍ର କଣ୍ଡିସନ୍ ଉପରେ, ଆଉ ଗୋଟେ ଟାଇପ୍ ଅଫ୍ ହାଇୱେ ଉପରେ। ଯେମିତିକି ଯଦି ଆମେ ଗୋଟେ ଭିଲେଜରେ ରୋଡ଼ରେ ତିଆରି କରୁଛୁ, ତାର ଡିଜାଇନ୍ ସ୍ପିଡ୍ କେତେ ରଖିବା? କମ୍ ରଖିବା। ଗାଡ଼ି ସେଠି ଆମେ ଅଧିକ ସ୍ପିଡ଼ରେ ମୁଭ୍ କରିବା ନାହିଁ, କାରଣ ସେଇଟା ଭିଲେଜ ରୋଡ଼ଟା, ଭିଲେଜରେ ଅଛି, ଲୋକମାନଙ୍କ ଇଣ୍ଟରାକ୍ସନ୍ ବହୁତ ରହିବ, ହେଲା। ନେକ୍ସଟ, ଯଦି ଆମେ କ'ଣ ନା ହାଇୱେ ବା ନ୍ୟାସନାଲ୍ ହାଇୱେ ବା ଷ୍ଟେଟ୍ ହାଇୱେ ତିଆରି କରିବା, ତ ସେ ଜାଗାରେ କ'ଣ ଆମେ ରୋଡ଼ର ସ୍ପିଡ଼ଟା ଟିକେ ଅଧିକ ରଖିବା, ଯାହାଦ୍ୱାରା କ'ଣ ଲୋକ ଜଲ୍ଦି ଯିବା ଆସିବା ହେଇପାରିବେ ଗୋଟେ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ। ନେକ୍ସଟ କ'ଣ ରହିଲା? ଟେରାଇନ୍ କଣ୍ଡିସନ୍। ଟେରାଇନ୍ କଣ୍ଡିସନ୍ କ'ଣ ନା ଟେରାଇନ୍ଟା ଆମର ଫ୍ଲାଟ୍ ଅଛି ନା କ'ଣ ଅଛି? ଏଇଦର ଟେରାଇନ୍ କଣ୍ଡିସନ୍ ଆମର ଫ୍ଲାଟ୍ ହେଇପାରେ, ଷ୍ଟିପ୍ ହେଇପାରେ, ସ୍ଲୋପ୍ ହେଇପାରେ ବା ମାଉଣ୍ଟେନିୟସ୍ ହେଇପାରେ। ତ ତାକୁ ନେଇକି ବି ଆମର ସ୍ପିଡ଼ ରଖିବା। ଯେମିତିକି ଯଦି ପ୍ଲେନ୍ ହେଇଥିବ ଟେରାଇନ୍ଟା, ତାହେଲେ କ'ଣ ସ୍ପିଡ଼ ଅଧିକ ରହିବ ନିହାତି। ଆଉ ଯଦି କ'ଣ ହେବ, ଯଦି ଷ୍ଟିପ୍ ହେଇଥିବ, ମାଉଣ୍ଟେନ୍ ହେଇଥିବ, ତ ସେଇ ଜାଗାରେ ଆମର ସ୍ପିଡ଼ କ'ଣ ହେବ? କମ୍ ହେବ। ତ ଦେଖ, ଏଇଠି ଆମର ଦେଇଛି କ'ଣ ନା କ୍ଲାସିଫିକେସନ୍, ମାନେ କେଉଁ ଟାଇପ୍ର road: national highway, state highway, major district road, other district road ଆଉ ଭିଲେଜ ରୋଡ଼। ତ ଏଇସବୁ ରୋଡ଼ ପାଇଁ ଆଉ ଟାଇପ୍ ଅଫ୍ ଟେରାଇନ୍କୁ ଦେଖିକି ଆମେ ଡିଜାଇନ୍ ସ୍ପିଡ଼ଟା କେତେ ନେବା, ହେଲା। ତ ପ୍ଲେନ୍ ଟେରାଇନ୍, ପ୍ଲେନ୍ ଟେରାଇନ୍ ମାନେ ଆମର ସର୍ଫେସଟା ଯଦି ଏମିତି ପ୍ଲେନ୍ ଥିବ, ତାହେଲେ ସ୍ପିଡ଼ ଆମେ କେତେ ରଖିବା? ଡିଜାଇନ୍ ସ୍ପିଡ଼ 100, ରୋଲିଂ ସ୍ପିଡ଼ 100, ମିନିମମ୍ 80 ରଖିବା, ହେଲା। ନେକ୍ସଟ, ଆମର ଯଦି ରୋଲିଂ ଟେରାଇନ୍ ହେଇଥିବ, ମାନେ ଟିକେ ସ୍ଲୋପ୍ ଥିବ ଏଇ ଟାଇପ୍ର, ତାହେଲେ ଆମେ କ'ଣ କରିବା? 80ରୁ 65 ରଖିବା। ରୋଲିଂ ସ୍ପିଡ଼ 80, ମିନିମମ୍ ସ୍ପିଡ଼ 65, ହେଲା। ଯଦି ମାଉଣ୍ଟେନ୍ ହେଇଥିବ, ମାନେ ମାଉଣ୍ଟେନିୟସ୍ ଏରିଆରେ କ'ଣ ରଖିବା? ଡିଜାଇନ୍ ଆଉ ଟିକେ ସ୍ପିଡ଼ ଆଉ ଟିକେ କମିଯିବ, ତ 50, 40, ହେଲା। ଆଉ ଷ୍ଟିପ୍ ହେଇଥିବ, ମାନେ ଆହୁରି ସ୍ଲୋପ୍ ଆହୁରି ଅଧିକ ଥିବ, ତାହେଲେ କ'ଣ ହେବ? ଆହୁରି ସ୍ପିଡ଼ କମିବ, 40, 30, ହେଲା। ତ ଏଇଟା ତ ଥିଲା ଆମର ନ୍ୟାସନାଲ୍ ହାଇୱେ ଆଉ ଷ୍ଟେଟ୍ ହାଇୱେ ପାଇଁ। ଯଦି ସେଇଟା ଆମର ମୁଭ୍ ହେଉଛି major district road, other district road, village road, ତ କ'ଣ ହେବ? ଭେଲୋସିଟିଟା କମି କମି ଆସିବ। ତ ଏଇଠି ଦେଖ, 100ରୁ 80, 80ରୁ 65, 65ରୁ 50। ଏଇଠି 80ରୁ 65, 65ରୁ 50, 50ରୁ 40, ହେଲା। ତ ଟାଇପ୍ ଅଫ୍ ଟେରାଇନ୍ ଆଉ ଟାଇପ୍ ଅଫ୍ ରୋଡ଼, ଏଇ ଦୁଇଟା ଜିନିଷ ଦେଖିକି ଆମେ ଡିସାଇଡ଼୍ କରିବା ଆମର କ'ଣ ନା ଇଏ କେତେ ହେବ, ଡିଜାଇନ୍ ସ୍ପିଡ଼ଟା କେତେ ରଖା ହେବ। ଓକେ, ତ ଆମେ ନେକ୍ସଟ ଆସିବା ଆମର ମେନ୍ ଟପିକ୍, ଯେଉଁଟାକି ସାଇଟ୍ ଡିଷ୍ଟାନ୍ସ। ତ ସାଇଟ୍ ଡିଷ୍ଟାନ୍ସଟା କ'ଣ? ଦେଖ, ଆମେ ରୋଡ଼ରେ ଟ୍ରାଭେଲ୍ ଯେତେବେଳେ କରୁଛୁ, ଆମେ ଯେତେବେଳେ ରୋଡ଼ରେ ଟ୍ରାଭେଲ୍ କରୁଛୁ, ଆମେ ଗୋଟେ ପାର୍ଟିକୁଲାର ସ୍ପିଡ଼ରେ ରହୁଛୁ, ହେଲା। ଭେହିକଲ୍ ଗୋଟେ ପାର୍ଟିକୁଲାର ସ୍ପିଡ଼ରେ ରହୁଛି। ତ ଏଇ ଭେହିକଲ୍କୁ ଏଇଦର ଷ୍ଟପ୍ କରିବା ପାଇଁ ବା ଆଉ ଗୋଟେ ଭେହିକଲ୍ ଥିଲେ ତାକୁ କ୍ରସ୍ କରିବା ପାଇଁ ଯେତିକି ଡିଷ୍ଟାନ୍ସ ଆମକୁ ଦରକାର। ଏମିତି ତ ନାହିଁ କି ଡାଇରେକ୍ସନ୍ ସାଙ୍ଗେ ସାଙ୍ଗେ ଯଦି ଚେଞ୍ଜ କରିବା କ'ଣ ହେବ? ଆକ୍ସିଡେଣ୍ଟ ହେବ, ହେଲା। ତ ଆମକୁ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଦରକାର ଏଇ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ। ଅଚାନକ ଯଦି କିଛି ଗୋଟେ ଅବଷ୍ଟ୍ରକ୍ସନ୍ ଆସିଲା, ତାହେଲେ ଗାଡ଼ିକୁ ଆମକୁ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ଡିଷ୍ଟାନ୍ସ ଦରକାର। ସେଇ ଡିଷ୍ଟାନ୍ସକୁ ଆମେ କହିବା ନା ସାଇଟ୍ ଡିଷ୍ଟାନ୍ସ। ମାନେ ଗାଡ଼ିକୁ ଆମକୁ କଣ୍ଟ୍ରୋଲ କରିବା ପାଇଁ କିଛି ଗୋଟେ ଡିଷ୍ଟାନ୍ସ ଦରକାର। ସେଇଟା ଡିପେଣ୍ଡ କରୁଛି କାହା କାହା ଉପରେ, ସେଇଟା ନିହାତି ପଢ଼ିବା। ତ ଆମର ଫାଷ୍ଟ ଜିନିଷ କ'ଣ? ଗାଡ଼ି ମୁଭ୍ କରୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଡିଷ୍ଟାନ୍ସ ଦରକାର। ସେଇଟା ହେଉଛି ଆମର ସାଇଟ୍ ଡିଷ୍ଟାନ୍ସ, ହେଲା। ଯେମିତିକି ଏଇଦର ଷ୍ଟପ୍ କରିବାକୁ ହଉ ବା ଓଭରଟେକ୍ କରିବାକୁ ହଉ। ତ ଦେଖ, sight distance is the distance along a road, ତ ରୋଡର ଡିଷ୍ଟାନ୍ସଟା, at which a driver from a specified height above the carriageway has a visibility of the objects and can safely stop his vehicle or overtake another vehicle. ମାନେ ଗାଡ଼ିକୁ କଣ୍ଟ୍ରୋଲ କରିବା, ଇଦର ଷ୍ଟପ୍ କରିବା ବା ଓଭରଟେକ୍ କରିବା। ତ ୟୁଜୁଆଲି ଆମେ IRC କ'ଣ ରେକର୍ଡ଼ କହୁଛି ନା, ଯେଉଁ ଡ୍ରାଇଭରଟା ଅଛି ସିଏ ଅଛି 1.2 ମିଟର ହାଇଟ୍ରେ, ହେଲା। ତ ସିଏ ଗୋଟେ ଅବଜେକ୍ଟକୁ ଦେଖୁଛି, ସେ ଅବଜେକ୍ଟର ହାଇଟ୍ ହେଉଛି 15 ସେଣ୍ଟିମିଟର, ହେଲା। ତ ଗୋଟେ 15 ସେଣ୍ଟିମିଟରର ଅବଜେକ୍ଟକୁ ସିଏ 1.2 ମିଟର ହାଇଟ୍ରେ ରହିକି ଦେଖୁଛି, ହେଲା। ତ ଦେଖିଲା ମାତ୍ରେ ଯଦି ସେ ଏଇ ଜାଗା ଏଇଟା ଯଦି ତାକୁ ଏଇ ଜାଗାରେ ନ ଦେଖା ଦେଇକି ଏଇ ଜାଗାରେ ଦେଖାଯାଇଥାନ୍ତା, କ'ଣ ହେଇଥାନ୍ତା? ସିଏ ଆଉ ଏତିକି ସର୍ଟ ଡିଷ୍ଟାନ୍ସରେ ଗାଡ଼ିକୁ କଣ୍ଟ୍ରୋଲ କରିପାରିନଥାନ୍ତା, ଯାହାଦ୍ୱାରା ସିଏ ଏଇ ୟାକୁ କ'ଣ ଆକ୍ସିଡେଣ୍ଟ କରିଥାନ୍ତା ବା ତାକୁ ମଡ଼େଇ ଦେଇଥାନ୍ତା, ବୁଝିଲ? ତ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଦରକାର। ଯଦି ଅଧିକ ଡିଷ୍ଟାନ୍ସରେ ତାକୁ ଦେଖାଗଲା, ତାହେଲେ ତ କିଛି ଅସୁବିଧା ନାହିଁ, ହେଲା, ସେ ଆରାମସେ କଣ୍ଟ୍ରୋଲ କରିକି ଯିବ। ତ କ'ଣ ମିନିମମ୍ ଡିଷ୍ଟାନ୍ସ କେତେ ଦରକାର ଆମକୁ, ଯାହାଦ୍ୱାରା ଗାଡ଼ିଟା କଣ୍ଟ୍ରୋଲ କରିପାରିବ, ହେଲା, ଯେଉଁଟାକି ରୋଡ଼ରେ ଆମକୁ ଥିବାର ଅଛି। ଆଉ ରୋଡ଼ରେ ନଥାଇକି ସେଇ ଡିଷ୍ଟାନ୍ସ ଯଦି ଅଲଗା ଜାଗାରେ ଥିଲେ ଆମକୁ କ'ଣ ଦରକାର, ହେଲା। ତ sight distance requirement is needed in the design of vertical curve and also governs the setback distance of buildings or any other obstruction adjacent to carriageway on a horizontal curve. ତ ଦେଖ, ଆମର ଯଦି ଗୋଟେ ଭର୍ଟିକାଲ କର୍ଭ ଅଛି, ହେଲା, ଭର୍ଟିକାଲ କର୍ଭ ଅଛି, ଏଠି ଆମର ଭେହିକଲଟା ମୁଭ୍ କରୁଛି। ତ ଏଠି ଯଦି ଆମର ଗୋଟେ ଅବଷ୍ଟ୍ରକ୍ସନ୍ ଅଛି, ଏଠି 15 ସେଣ୍ଟିମିଟରର ଅବଷ୍ଟ୍ରକ୍ସନ୍ ଅଛି, ଦେଖାଯିବ କି? ଦେଖାଯିବନି, ହେଲା। ଯେତେବେଳେ ଗାଡ଼ିଟା ଏଇ ଜାଗାକୁ ମୁଭ୍ କରିବ, ତାହେଲେ ଯାଇକି ଦେଖାଯିବ ଏଇଟା, ଏଇ ଅବଷ୍ଟ୍ରକ୍ସନଟା ତାହେଲେ ଯାଇକି ଦେଖାଯିବ। ତାମାନେ ଏଇ ଯେଉଁ ଡିଷ୍ଟାନ୍ସ ଏଇଠୁ ଏଇ ଯାଏଁ, ଏଇଟା ହେଉଛି ଆମର କ'ଣ? Sight distance, sight distance. ତ ଏତିକି ଡିଷ୍ଟାନ୍ସ ଆମକୁ ମିନିମମ୍ ରୋଡ଼ରେ ଆଭେଲେବୁଲ୍ ଥିବାର ଅଛି। ଯଦି ସେତିକି ଡିଷ୍ଟାନ୍ସ ନ ଆଭେଲେବୁଲ୍ ଥିଲା, ସେ କ'ଣ ହେବ? କୋଲାଇଡ୍ ହେବ। ତ ଭର୍ଟିକାଲ କର୍ଭରେ ଦେଖାଯିବାର ଅଛି। ଆଉ ଗୋଟେ ଜିନିଷ ସେଟବ୍ୟାକ୍ ଡିଷ୍ଟାନ୍ସ। ତ ସେଟବ୍ୟାକ୍ ଡିଷ୍ଟାନ୍ସ ଆମର କ'ଣ ଦେଖ ନା, ଯଦି ଏଇଟା ଥିଲା ଭର୍ଟିକାଲରେ, ଯଦି ହରିଜଣ୍ଟାଲ କର୍ଭଟେ ଅଛି, ହେଲା, ହରିଜଣ୍ଟାଲ କର୍ଭଟେ ଅଛି, ତ ଇଏ ଭେହିକଲଟେ ଅଛି, ଏଠି ଯଦି ଗୋଟେ ଘର ଅଛି, କ'ଣ ହେବ? ଆକୁ ଦେଖାଯିବନି, ଏଇଠି ଥିବା ଜିନିଷ ଦେଖାଯିବନି, ବଟ୍ ଏଇଠି ଥିବା ଜିନିଷ ଜଷ୍ଟ ଦେଖାଯିବ। ତ ଯଦି ଆମେ ୟାକୁ ଦେଖିବାକୁ ଚାହିଁବା, କ'ଣ କରିବା ନା, ଆକୁ ଏଇ ଘରଟା ଏଇଠି ରଖିବା। ତ ଏଇ ଡିଷ୍ଟାନ୍ସକୁ କୁହାହେଉଛି କ'ଣ ନା ସେଟବ୍ୟାକ୍ ଡିଷ୍ଟାନ୍ସ, ହେଲା। ତ ଆମେ କେତେ ସେଟବ୍ୟାକ୍ ଡିଷ୍ଟାନ୍ସ ରଖିବା, କେତେ ଭର୍ଟିକାଲ ଆଲାଇନମେଣ୍ଟରେ ରଖିବା କର୍ଭରେ, ଆମେ କେତେ ଡିଜାଇନ୍ ସ୍ପିଡ୍ ରଖିବା, ଏଇସବୁ ଡିପେଣ୍ଡ କରୁଛି ଆମର କାହା ଉପରେ ନା ସାଇଟ୍ ଡିଷ୍ଟାନ୍ସ ଉପରେ। ତ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଯେତିକି ଡିଷ୍ଟାନ୍ସ ଦରକାର, ସେଇଟା ହେଉଛି ଆମର ସାଇଟ୍ ଡିଷ୍ଟାନ୍ସ, ହେଲା। ନେକ୍ସଟ ଦେଖ, sight distance considered by IRC in highway design are. ତ ଡିଫରେଣ୍ଟ ସାଇଟ୍ ଡିଷ୍ଟାନ୍ସ ଅଛି। ଗାଡ଼ିକୁ ଷ୍ଟପ୍ କରିବା ପାଇଁ ଯେତିକି ଡିଷ୍ଟାନ୍ସ ଦରକାର, ସେଇଟା ହେଉଛି ଷ୍ଟପିଂ ସାଇଟ୍ ଡିଷ୍ଟାନ୍ସ, ହେଲା। ଆଉ ଗୋଟେ ଗାଡ଼ିକୁ ଆଉ ଗୋଟେ ଗାଡ଼ି ଯଦି ଓଭରଟେକ୍ କରିବାକୁ ଚାହୁଁଛି, ତ ଓଭରଟେକ୍ କରିବା ପାଇଁ ଯେତିକି ଡିଷ୍ଟାନ୍ସ ଦରକାର, ସେଇଟା ହେଉଛି ଓଭରଟେକିଂ ସାଇଟ୍ ଡିଷ୍ଟାନ୍ସ ହେଲା। ଆଉ ଗୋଟେ ଅଛି safe sight distance requirement or entering into an intersection, intermediate sight distance ଆଉ ହେଡ଼ଲାଇଟ୍ ସାଇଟ୍ ଡିଷ୍ଟାନ୍ସ। ତ ଏଇ ପାଞ୍ଚ ପ୍ରକାରର ସାଇଟ୍ ଡିଷ୍ଟାନ୍ସ ଅଛି ଆକର୍ଡିଂ ଟୁ IRC। ତ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଜିନିଷ ଆମେ ଦେଖିବା, ଆମର ସାଇଟ୍ ଡିଷ୍ଟାନ୍ସଟା କାହା କାହା ଉପରେ ଡିପେଣ୍ଡ କରୁଛି ହେଲା। ତ ଦେଖ, sight distance on a highway depends on the following factors ହେଲା। ସ୍ପିଡ୍ ଉପରେ, ଯଦି ଗାଡ଼ି ଆମର କ'ଣ ସ୍ପିଡ୍ ଅଛି, ତାହେଲେ ଡିଷ୍ଟାନ୍ସ ଗାଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ଡିଷ୍ଟାନ୍ସ ଆମକୁ କେତେ ଦରକାର? ଅଧିକ ଦରକାର। ସେଇଥିପାଇଁ କ୍ରାଉଡ୍ ଜାଗାରେ ଗାଡ଼ି ଗୁଡ଼ାକ ଧୀରେ ଧୀରେ ଚାଲିଥାଉଛି, ଯାହାଦ୍ୱାରା ଅଚାନକ ଯଦି କିଛି ଅବଷ୍ଟ୍ରକ୍ସନ୍ ଆସିଲା, ଆମେ ତାକୁ ଗାଡ଼ିକୁ କଣ୍ଟ୍ରୋଲ କରିପାରିବା ହେଲା। ତ ଫାର୍ଷ୍ଟ ଜିନିଷ କ'ଣ? Speed of vehicle. ତ ଭେହିକଲ୍ର ସ୍ପିଡ୍ ଉପରେ, ତ speed of vehicle is directly related with the sight distance. ଯଦି ସ୍ପିଡ୍ ମୋର୍ ହେଲା, ତାହେଲେ sight distance required will be more ହେଲା। ତ କ'ଣ ନା ସ୍ପିଡ୍, ଯେତିକି ସ୍ପିଡ୍ରେ ଗାଡ଼ି ମୁଭ୍ କରୁଛି, ଆମକୁ ସାଇଟ୍ ଡିଷ୍ଟାନ୍ସ ସେତିକି ଅଧିକ ଦରକାର। ନେକ୍ସଟ ଆମର ଡ୍ରାଇଭର୍ସ ରିଆକ୍ସନ୍ ଟାଇମ୍। ଆମର ଯଦି ଗାଡ଼ିଟା ରଖିବାର ଅଛି ନା ନ ରଖିବାର ଅଛି, ଏଇସବୁ ଡିସାଇଡ଼୍ କିଏ କରୁଛନ୍ତି? ଡ୍ରାଇଭରଟା। ତା ମାନେ ଡ୍ରାଇଭରକୁ ରିଆକ୍ଟ କରିବା ପାଇଁ ଯେତିକି ଟାଇମ୍ ଲାଗୁଛି,